ନମସ୍କାର, ସପ୍ତାହ ଯାକର ତମାମ ବିକଳିଆ ଖବର ସହ ମୁଁ ଅରବିନ୍ଦ ଆପଣ ସମସ୍ତଙ୍କୁ ଜୋରଦାର ସ୍ୱାଗତ କରୁଛି ଆପଣଙ୍କ ଫେଭରାଇଟ୍ ବିକଳ ଟିଭିକୁ। ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆମ ସମସ୍ତଙ୍କର ଫେଭରାଇଟ୍ ମେକିଂ ନ୍ୟୁଜ୍। ବନ୍ଧୁ, ଅତିଥିମାନେ ଆସି ପହଞ୍ଚି ସାରିଲେଣି। ଚାଲନ୍ତୁ ଆଉ ସମୟ ଜମାରୁ ବି ନଷ୍ଟ ନ କରି ଷ୍ଟେଜ୍ ଉପରକୁ ଡାକିବା, ସୋଫା ଉପରେ ବସାଇ ଦେଇ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇ ଚାଲିବା।
କଣ ବୋଲି ସେ ଭାବିଛି କି ମତେ? ମୋ ରଙ୍ଗା ଭାଇ କାଟି ଗୋଟିଏ କଲ୍ କରିବି ନା, ତାପରେ ଦେଖିବ ସେ ମତେ ଜାଣିବ ମୁଁ କିଏ ଲୋ।
ସେ କଥା କଣ କହୁଛୁ? ଇଏ ପା ଯଦି ଜାଣିବେ ତ କଣ କୁକୁଡ଼ା ମୋଡ଼ିଲା ଭଳିଆ ମୋଡ଼ି ପକେଇବେ। ଇଏ ଜାଣି ନାହାନ୍ତି ମୁଁ ଗ୍ରୁପ ମିଟିଂ କଥା କହିକି ଆଇଛି।
ଇଏ ଜାଣିନାହାନ୍ତି ମାନେ?
ଚିଣ୍ଟୁ ବାପା, ସାଗର ବାବୁ।
ଆଉ ଆପଣ ବସିଲେ ବସିଲେ।
ହଁ ପରା।
ହଁ।
ନାଁଟା ଆପଣଙ୍କର କୁହନ୍ତୁ।
ମୁଁ ବର୍ଷା।
ବର୍ଷା। ଆଉ ଆପଣ ମ୍ୟାଡ଼ାମ?
ମୁଁ ନା।
ଓ ହେଇ, ଆରମ୍ଭ ହେଇଗଲାଣି। ହେ କବିତା ଭାଉଜ, ତମେ ଆସିସାରିଲଣି? Good afternoon.
କ'ଣ ଇଏ?
Good evening, good morning.
ଆଲୋ ଆଲୋ ପଳିଆ।
ପ୍ରାକ୍ଟିସ୍ କରୁଛନ୍ତି? Good morning, good evening, good night, କ'ଣ ଇଏ?
ସମ୍ପର୍କଟା ଯୋଡ଼ିବା ପାଇଁ ହେଲେ ଗୋଟେ ଗୁଡ୍ଟେ କହିବାକୁ।
ଆଚ୍ଛା, ଆପଣ ତାହେଲେ କବିତା ଭାଉଜ।
ହଁ।
ଆପଣ ନା
ଭାରି ବଢିଆ ଭାଉଜଟେ। ବିପଦ ଆପଦରେ ଆପଣ ତାଙ୍କ ପାଖରେ ପହଞ୍ଚିଯିବେ, କ'ଣଟେ ଆପଣ ମାଗିଦେବେ, ତାଙ୍କର ନାଇଁ ବୋଲି ତାଙ୍କ ପାଟିରେ କୋଉଦିନ ମୁଁ ଶୁଣିନି, ସବୁ ହଁ ତାଙ୍କର।
ଅନେଇଲ ବିପଦ, ତେଲ ମରା କଥା ଗୁଡାକ ଏଠି କୁହନି, କହିଦଉଛି।
ଇଲୋ ହେଇଲୋ, ଇଏ ବର୍ଷା ଭାଉଜ, ତମେ ବି ଆଇଛ ନା?
ଆପଣ କିଏ? ଆପଣ ପରିଚୟ ଟିକେ ଦିଅନ୍ତୁ ପ୍ରଥମେ।
ବିପଦ।
ବିପଦ କ'ଣ?
ବିପଦ ବେହେରାଟି ହେଉଛି ମୋ ନାଁ। ମୁଁ ବିପଦ ବେହେରା, ସମ୍ପାଦକ।
ସମ୍ପାଦକ କ'ଣ? ସମ୍ପାଦକ?
ସମ୍ପାଦକ ମାନେ ଏଇ ଯୋଉ ଲେଡିସ୍ ମାନେ ସବୁ ରହିଲେ, ଆଙ୍କୁ ସବୁ ଗୋଟେ ସାଉଣ୍ଡ ଏକାଠି କରିକି ଗ୍ରୁପ କରିବା ହେଉଛି ମୋର କାମ।
ହଁ,
ତମେ ଯୋଉ ଗୋଟା ଗୋଟି କରୁନ ନା, ଏ ସବୁ ଆମକୁ ଭଲ ଭାବରେ ଜଣା। ଅନାନି, ଏକଥା ମୁଁ କାହାକୁ କହିନାହିଁ, ଏକଥା ମୁଁ କାହାକୁ କହିନାହିଁ, କେବଳ ଏକଥା ଆମ ଗ୍ରୁପରେ ଅଛି। ମୋ ରଙ୍ଗା ଭାଇ ଯଦି ଗୋଟିଏ କଲ୍ ମାରିବି, ତମେ ଯୋଉ ଗୋଟା ଗୋଟି କରୁନ ନା, ଏକଦମ ସେ ଧନ୍ଦା ବନ୍ଦ ହେଇଯିବ। ଚିହ୍ନିଛ ତାକୁ?
ନା ନା, ମତେ ଗୋଟେ କଥା କୁହନ୍ତୁ ମ୍ୟାଡ଼ାମ, ଏ ରଙ୍ଗା ଭାଇ ଜଣକ କିଏ? ଆପଣ ଆସିଲା ବେଳଠୁ ରଙ୍ଗା ଭାଇ ରଙ୍ଗା ଭାଇ ତିନି ଚାରି ଥର ତାଙ୍କ ନାଁ ନେଇ ସାରିଲେଣି।
ରଙ୍ଗା ଭାଇ ପା କବିତାର ଧରମ ଭାଇ, ଭାରି ନରମ ପିଲା, ଭାରି ନରମ। ଆଉ ଯଦି ରାଗି ଗଲା ତାକୁ ସମ୍ଭାଳିବା ଭାରି ମୁସ୍କିଲ। ହଁ।
ଭାଉଜ, ଆଉ ତମେ ମୋରି ଉପରେ ରାଗିଛ ନା? ଆମ ଭିତରେ ଆଉ କ'ଣ ରହିଲା କହିଲେ? ତମେ ଖାଲି ମୋ ଉପରେ ରାଗୁଛ ସବୁବେଳେ।
ଆଜ୍ଞା ବିପଦ ବାବୁ, ନାଁଟି ତ ଅଦ୍ଭୁତ ଆପଣଙ୍କର। ବ୍ୟାଗ୍ଟି ସେ ସାଇଡ଼୍ରେ ଥୋଇ ସେଠି ବସନ୍ତୁ। ବ୍ୟାଗ୍ ଧରିକି କ'ଣ ଆସୁଛନ୍ତି ବସ୍ ଚଢ଼ିବା ପାଇଁ ନା କ'ଣ? ମୁଁ କିଛି ବୁଝିପାରୁନି। ଆପଣମାନେ ଆସିକି ସେତେବେଳେ ଏଇସବୁ ଧନ୍ଦା ଚଲେଇଛନ୍ତି, ବର୍ଷା, କବିତା, ରଙ୍ଗା, ଇଏ ସିଏ। ଆକ୍ଚୁଆଲ ଘଟଣାଟା କ'ଣ ଟିକେ କେହି କହୁନାହାନ୍ତି।
ଘଟଣା କଣ ଆପଣ ବୁଝିପାରୁନାହାନ୍ତି? ଇଏ ବିପଦ ପା ଆମ ସ୍ତ୍ରୀ ଲୋକମାନଙ୍କୁ ଏକଜୁଟ କରିକି ଚୂନ ମାରିଛି।
ଚୂନ ମାରିଛି ମାନେ? ତାମାନେ ଆପଣ କ'ଣ ରଙ୍ଗ ମିସ୍ତ୍ରୀ?
ନା ସାରେ, ଖାଲି କଣ ରଙ୍ଗ ମିସ୍ତ୍ରୀ ମାନେ ଚୂନ ମାରନ୍ତି? ମତେ କହିଲେ ଗୋଟେ କଥା, ଦେଖନ୍ତୁ, ଆମେ ତ ଘରେ ଆମର ଭଲ ଥିଲୁ, ଆମର ସ୍ତ୍ରୀ ଲୋକମାନେ ଖାଉଥିଲୁ, ପିଉଥିଲୁ, ଶୋଉଥିଲୁ, ବୁଲୁଥିଲୁ, ଗପୁଥିଲୁ। ଇଏ ବିପଦ ଆଇଲେ କହିଲେ ଭାଉଜ ଭାଉଜ ଗୋଟେ ଗ୍ରୁପ କରୁନ, ଗ୍ରୁପ କର, ତା ଦେହରେ ଟଙ୍କା ରଖ, ତମକୁ ଲାଭ ହବ, ତମକୁ ବଢିଆ ବଢିଆ ସବୁ ସୁଯୋଗ ମିଳିବ।
ମୁଁ ତ ଭଲ କଥା କହିଲି।
ତମେ ଅନାନି, ବିପଦ ରଙ୍ଗା ଭାଇକୁ ଫୋନ ଲଗେଇବି ନାଇଁ ରେ।
ଆପଣ ଟିକେ ଚୁପ୍ ହେଇକି ବସୁନାହାନ୍ତି। କୁହନ୍ତୁ କୁହନ୍ତୁ ମ୍ୟାଡ଼ାମ।
ଆଲୋ କହିଲେ ଆମେ ତାଙ୍କ କଥାରେ ହଁ ମାଇଲୁ, ଆମେ ସବୁ ଏକଜୁଟ ହେଇକି ଗ୍ରୁପ କଲୁ। ଆଲୋ ଏଇ ବର୍ଷା, ତୁ କହିଲି ବଇଥା, ମୁଁ କହିକି ଦୋଷୀ ହୁଏ ସବୁ।
ହଁ ବା, ମୁଁ ୟାଙ୍କ ପକେଟରୁ 200 ଟଙ୍କା ଲେଖା ନେଇକି ଡିପୋଜିଟ୍ କଲି। ଏଇ ବିପଦ ଆମ 21 ଜଣଙ୍କୁ ନେଇକି ବ୍ୟାଙ୍କରେ ଖାତା ଖୋଲେଇଲା, ଫଟୋ ଉଠେଇଲା, ସାଇନି ମରେଇଲା। କହୁନୁ ତୁ।
ସାର୍ ଜାଣିଛନ୍ତି ନା, ଇଏ ଫାଷ୍ଟ ମାସଟା ଆମ ଖାତାକୁ ଟଙ୍କା ଚଢିଛି, ତାପରେ ଥରେ ଦିଥର ଟଙ୍କା ଚଢିଛି ନା କଣ, ତାପରେ ମାସକୁ ସବୁ ଟଙ୍କା ଗୁଡା ଆଉ ଆମ ଖାତାରେ ନାହିଁ।
ହୁଁ ହୁଁ
ନା ନାଇଁ ତ।
ବିପଦ ବାବୁ?
ନା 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 ନା, କଥାଟି ସମ୍ପୂର୍ଣ୍ଣ ଭାବରେ ମିଛ।
ଆଲୋ ଆ
ନାଇଁ ନାଇଁ ଆଜ୍ଞା ସାର୍, ଆପଣ ନିଜେ ଯାଇ ତାଙ୍କ ଖାତା ଚେକ୍ କରନ୍ତୁ। 8 ମାସର ପଇସା ଡିପୋଜିଟ୍ ହେଇକି ଅଛି, ଅବଶିଷ୍ଟ ପଇସା ସବୁ ସୁଧରେ ଲାଗେ।
ହଁ,
କଣ ସୁଧ ଲାଗିଛି ନା? ସୁଧ ଲାଗିଛି ତ 5 ମାସର ଟଙ୍କା ତ ସୁଧ ଲାଗିଛି, ଆଉ 9 ମାସ ଟଙ୍କା କୁଆଡେ ଗଲା? କୁଆଡେ ଗଲା? ସାର୍ ଇଏ ଜମା ମାନିବେନି। ହୟୋ, ତମେ ପା କହିଥିଲ ମୋ ଶାଳୀ ବାହାଘର ଅଛି, ମୁଁ ଟଙ୍କା ନଉଛି।
କ'ଣ?
କଣ ହେଲା? କଣ ଏଇଟା କଣ ମୁଚୁକୁନ୍ଦିଆ ହସ ହସୁଛନ୍ତି? ସାର୍ ଗୋଟେ କାମ କଲେ, ଆପଣ ସେ ଘଟଣାଟା ଦେଖେଇ ଦିଅନ୍ତୁ, ଆପଣ ଜାଣିପାରିବେ ଇଏ କେମିତିଆ ରଙ୍ଗ ବେରଙ୍ଗ କଥା କହିକି ଆମକୁ ଚୂନ ମାରିଛନ୍ତି।
ଠିକ ଅଛି। ଆଉ ଦୟାକରି ସେ ଯେଉଁ ଭିଡ଼ିଓ ଆମର ହସ୍ତଗତ ହେଇଛି ତାକୁ ଟିକେ ପ୍ଲେ କରନ୍ତୁ, ଆମେ ଜାଣିବା ବିପଦ ବାବୁଙ୍କର କ'ଣ ସବୁ ଥିଲା କାରନାମା।
ଆଲୋ, ରୋଷେଇ କରିକି ଆଇଛୁ ନା?
କଣ ବା ଡାଲମା ରାନ୍ଧୁଛି, ଆକୁ ଜମା ଭଲ ଲାଗିଲାନି, ମୁଁ ପଳେଇ ଆଇଲି ତରବର ହେଇକି। ସାର୍ କେତେବେଳେ ଆସି ଏଇଠି ଫୋନ ଲଗାଲ କିଏ? ହେଇ ବା ସାର୍ ଆଇଲେ। ସାର୍ ନମସ୍କାର।
ନମସ୍କାର ନମସ୍କାର, ଆପଣମାନେ ସମସ୍ତେ ଆସି ସାରିଲେଣି ଆଉ।
ଆଲୋ ହେଇ, କାହା ଭିତରେ ପଇସା ଅଛି ଦଉନା ଲୋ, ସାରଙ୍କ ପାଇଁ ଥଣ୍ଡା ଆଣିବା ଗୋଟେ ଦଉନା, 10 10 ଟଙ୍କା।
ନାଇଁ ନାଇଁ ନାଇଁ, ରୁହ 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 ରୁହ, ଥଣ୍ଡା ମୋ ପାଇଁ କାଇଁ ଆଣିବ? ଥଣ୍ଡା କି ଦରକାର ନାହିଁ, ମୁଁ ତମ ପାଇଁ ଥଣ୍ଡା ଆଣିକି ଆଇଛି।
କଣ ଇଲୋ ଦେଖୁଛୁ ନା?
ଆଉ ଅବିଶ୍ୱାସ ହଉଛ ନା କଣ?
ଆରେ ସିଆଡ଼େ ସାର୍।
ହଁ, ହେଲା ହେଲା, ଏ ତମେ ମାନେ ନଉନ।
ହଁ, ଆମେ ନଉଛୁ, ନଉଛୁ, ନଉଛୁ ସାର୍।
ହଁ,
ଖରାରେ ଆସିଛନ୍ତି ନା ସାରେ ଅନନି।
ହଁ,
କବିତା ଭାଉଜ ଆମର ସବୁବେଳେ ଫାଷ୍ଟ, ଆଉ ତମେ ସବୁବେଳେ ଭାଉଜ ଆଗୁଆ।
ନା ନା ନା, କୁହନା ବିପଦ, ଇଏ ବିପଦ ଗୋଟେ କଥା କହିଥାନ୍ତି।
ଆଉ କହୁନା
ମାସ ମାସ ତ ଟଙ୍କା ଆମେ ଦେଇ ଦଉଛୁ, ଖାତା କାଇଁ ଟଙ୍କା ଚଢୁନି?
ହଁ,
60, 70, ଏଇ 70 ନା 80 ଲୋ?
70 ନା?
ଏଇ 70,000 ଟଙ୍କା ଗଲା କୁଆଡେ?
ବାବା, ଇଏ ଅଛି ଅଛି, ତମ ପଇସା ଯିବ କୁଆଡ଼େ?
ଖାତାରେ ଚଢି ନାହିଁ କିନ୍ତୁ ବିପଦ ଭାଇ।
ଟଙ୍କା ଗୁଡ଼ା କଣ କଲ କି? ନା, ଆମକୁ ଭାରି କେମିତି କେମିତି ଲାଗୁଛି।
ଇଏ ନାଇଁ, ମୋ ସବୁଥରକ ପଇସାଟା ଥିଲା। ଏଇ ଏବେ କ'ଣ ହେଇଛି ଭାଉଜ, ତମେ ତ ଜାଣିଛ ମୁଁ ଗରିବ ଗୁରୁବ ଲୋକଟିଏ, ଶାଳୀ ବାହାଘରଟା ପଡ଼ିଗଲା ଆଉ ଇଏ ତ ନଗେଇଲା ଆଉ କହିଲା କ'ଣ କରିବି, ଏଇ ଯେଉଁ ଆଜିକାଲି ବାହାରିନି ଇଲେକ୍ଟ୍ରିକ୍ ସ୍କୁଟି, କହିଲା ସେଇଥିରୁ ଗୋଟେ ଆଣିବାକୁ। ଆଉ କ'ଣ କରିବି, ତମ ସ୍ତ୍ରୀ ମାନଙ୍କ କଥା ଜାଣିଛ, ତାଙ୍କ କଥା ନ ରଖିଲେ ଅସୁବିଧା ହେଇଯିବନି।
ମାନେ ଟଙ୍କା ତମେ ସୁଧାକୁ ନେଇଛ ନା ସୁଧାକୁ?
ହଁ, ମୁଁ ସବୁ ସୁଧମୂଳ ମିଶେଇକି ତମର ସବୁ ଦେଇଦେବି, ଆଉ ଭାବିବାରେ କ'ଣ ଅଛି?
ନା ନା, ଆମେ ଏବେ ନିଶ୍ଚିତ ଟଙ୍କା ସୁଧ, ତାହେଲେ ଆମ ଟଙ୍କାଟା ସବୁ ସୁଧକୁ ଲାଗିଛି।
ସୁଧକୁ ଲାଗିଛି ତାହେଲେ।
ଆଲୋ, ଟଙ୍କାଟା ସବୁ ସୁଧକୁ ଲାଗିଛି।
ହୁଁ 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 ହୁଁ
ହଁ, ଆଉ ସୁଧ ତ ମାସକୁ ମାସ ସୁଧ ଆସିବ ଆଉ ନା କଣ?
ହଁ, ମୁଁ ଭାଉଜ ତମେ ମୋ କଥା ଜାଣିନ।
ହଉ ହଉ ହଉ, ନା ଇଏ ଆମେ ଆଉ ସେଇଟା ସବୁ ବୁଝିପାରୁନଥିଲେ ତ ଟଙ୍କାଟା ସବୁ ଆମେ ଦଉଛୁ ମାସକୁ ମାସ। ଆଲୋ, ଖାତାକୁ ଚଢୁନି, କାହିଁକି ଚଢୁନି? ଟଙ୍କା କୁଆଡେ ଗଲା, କିଏ ନେଲା?
ହଁ, ପଇସା ତମର ସବୁ ଠିକ୍ ଅଛି, କିଛି ଅସୁବିଧା ହେବନି। ଇଏ ଗୋଟେ କାମ କର, ଇଏ କବିତା ଭାଉଜ ଜି, ତମର ସବୁ କେତେ କେତେ କଲେକ୍ସନ କରିଛ?
ହୁଁ, ଆଉ ଦଉଛୁ ଦଉଛୁ, ଟଙ୍କାଟା ସବୁ ଦେଇ ଦେଇଛନ୍ତି।
ସବୁ ଅଛି ନା?
ହଁ ଲୋ, ଏଇଠି ରଖିଛି ସବୁ।
ମାନେ ଯଦି ସର୍ଟ ପଡୁଥିବ ମୁଁ ଦେଇଦେମି।
ନା, ଏଇ ନିଅ ବର୍ଷା।
ହଁ
ଇଏ ହେଲା ନିରୁପମା ଭାଉଜର।
ହଁ
ଏଇଟା ନିଅ, ଏଇ ଯୋଉ ଡଲନାନୀର, ଡଲନାନୀ ଦେଇଥିଲା ବା ଯୋଉ ଟଙ୍କାଟା ନିଅ।
ଆମ କବିତାକୁ ଦେଇଦେଲା।
ହଁ ହଁ, ହଉ ହେଲା ଆଉ କ'ଣ, ଇଏ ତ ପଇସା ତମର ସବୁ ରହିଲା, ଇଏ ମୁଁ ଡିପୋଜିଟ୍ କରିବି ଆଉ କ'ଣ। ତମେ ଖାତା ପାଇଲା ବେଳକୁ ଦେଖିବ ତମର ସବୁ ଟଙ୍କା ସୁଧ ମୂଳ ସହ ତକା ତ ସବୁ ଥବ, କିଛି ଅସୁବିଧା ହବ।
ଆଉ ଲୋନଟା ହେଇଯିବ ନା ଏଥର?
ଏ ଲୋନ ଦରକାର ତ କେତେ ଦରକାର? 8 ଲକ୍ଷ, 10 ଲକ୍ଷ, 50 ଲକ୍ଷ, କେତେ ଦରକାର? ମିଳିବ ମାନେ ଅନାନି, ତମେ ବ୍ୟାଙ୍କ ଯିବା ଦରକାର ନାହିଁ, ବ୍ୟାଙ୍କ ମ୍ୟାନେଜର ଏଇଠି ଆସିବ, ଏଇଠି କହିବ, ଏଇଠି ଲେଖା ଲେଖି କରିବ, ଏଇଠି ଟଙ୍କା ଦେଇକି ଯିବ।
ହ୍ୟାଲୋ
କେତେ ସୁବିଧା ଲୋ, ଲୋକ ମିଳିବେନି।
ନା, ତାଙ୍କ ଭଳିଆ ଲୋକ ମିଳିବେନି।
ଠିକ ଅଛି, ମୁଁ ଆସିଲି, ରହିଲି।
ହଉ ହଉ ହଉ,
ହଁ, ନମସ୍କାର।
ହଉ ହଉ ସାର୍, ଆସିବେ ଆସିବେ।
ହଁ।
ଏ ଭଗବାନ, ବିପଦ ବାବୁ, ଇଏ କ'ଣ? ଆପଣ ତ ଟଙ୍କା ଉପରେ ଟଙ୍କା ହଡ଼ପ କରି ଚାଲିଛନ୍ତି। ତାଙ୍କୁ କହିଛନ୍ତି କ'ଣ ନା ଆପଣଙ୍କର ବଢ଼ିଆ ଲାଭ ହେବ। ହେଁ, ମୋତେ ଲାଗୁଛି ଆପଣଙ୍କ ନାଁଟା ଖାଲି ବିପଦ ନୁହଁ, ଆପଣଙ୍କ କାମ ଗୁଡ଼ା ଭୟଙ୍କର।
ନା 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 ନା, ଆପଣ ଗୋଟେ କଥା କୁହନ୍ତୁ, ଏ ବ୍ୟାଙ୍କରେ ପଇସା ରଖିଲେ କେତେ ମିଳିବ?
ହଁ, ନା ନା ନା, ହଁ, ସେଭିଙ୍ଗସରେ 3.54 ଏମିତି କ'ଣ ଅଛି, ଯାହା ଥିବ ମିଳିବ।
ସେତିକି ମିଳିବ।
ହଁ, ମାନେ ସିଏ କେତେ, ଯେତିକି ସେତିକି।
ସିଏ କେତେ? ସିଏ କେତେ? ସେତିକି।
ହଁ,
ତେଣୁ ଇଏ ବାହାରେ ଲଗେଇଦେଲେ 110 ଟଙ୍କା ମାସକୁ, 1100 ଟଙ୍କା ମାସକୁ, ମାନେ ଅତି ଏମର୍ଜେନ୍ସି କେସରେ ଯଦି ଲଗେଇଦେଲେ ସେଟା 15% ଇଣ୍ଟରେଷ୍ଟ।
ମାନେ ଯେଉଁ ସୁଧ କଥା ଆପଣ କହୁଛନ୍ତି, ହଁ,
ହଁ, ତେଣୁ ୟାଙ୍କର ଏଇ ଯେଉଁ ପଇସାଟାକୁ ମୁଁ ବ୍ୟାଙ୍କରେ ରଖିନାହିଁ।
ଗ୍ରୁପର ପଇସାଟାକୁ
ହଁ, ମୋର ବ୍ୟାଙ୍କରେ ରଖିନି, ମୁଁ ନିଜେ ନେଇକି ଦାୟିତ୍ୱରେ ଅଲଗା ଲଗେଇ ଦେଇଛି।
ମାନେ ଆଙ୍କୁ ଅଧିକ ଲାଭ ମିଳିବ।
ସେଇଥିପାଇଁ ତ ଇଏ ସିନା ଭାବି ଦେଇଛନ୍ତି ମୋ ନାଁଟି ବିପଦ, ହେଲେ ମୁଁ ଏମାନଙ୍କର ବଢ଼େଇ ଦଉଛି ସମ୍ପଦ। ସେ କଥାଟି ଆପଣ ଜାଣନ୍ତୁ। କ'ଣ ଭୁଲଟା ମୁଁ କଲି? ମୁଁ କ'ଣ ଏ ଗୋଟେ ଗ୍ରୁପ କରିଛି? ହଁ, ମୁଁ ବା 11ଟା ଗ୍ରୁପର ସମ୍ପାଦକ।
ନାଇଁ ନାଇଁ, ମୋତେ ଖାଲି ଗୋଟେ କଥା କୁହନ୍ତୁ ଯେ ଆପଣ ଆଉ ଯେଉଁ 11ଟି ମାନେ ଆଉ ଯେଉଁ ଅନ୍ୟାନ୍ୟ ଗ୍ରୁପ ରହିଛି ସେସବୁରେ ଏମିତି ଚୂନ ଲଗାନ୍ତି ନା କେବଳ ଏଇ ମହିଳାମାନେ ଆଉ ଆପଣଙ୍କ ଟାର୍ଗେଟରେ ଅଛନ୍ତି?
ହଁ, ନା ନା ନା, ଚୂନ ସାର୍ କିଛି ଲଗା ଲାଗି ନାହିଁ। ସେମାନେ ଯେଉଁ ମହିଳା ଗ୍ରୁପ ମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି, ପଇସା କିଛି ଆଣିକି ଗ୍ରୁପ କରିଛନ୍ତି, ମାନେ ଏକାଠି କରିକି ରଖିଛନ୍ତି ପଇସା।
ହୁଁ ହୁଁ ହୁଁ
ତା ଦେହରେ ସେମାନେ କିଏ ଫିନାଇଲ କରୁଛି, କିଏ କୁକୁଡ଼ା ଫାର୍ମ କରୁଛନ୍ତି, କିଏ ଛେଳି ଚାଷ କରୁଛନ୍ତି, କିଏ ଛତୁ ଚାଷ କରୁଛନ୍ତି, ଏମିତି ବିଭିନ୍ନ ସଂସ୍ଥା କରୁଛନ୍ତି, କିଏ ବାଉଁଶ ପାତିଆରେ ଜିନିଷ ସବୁ ତିଆରି କରୁଛନ୍ତି, ବିଭିନ୍ନ ସଂସ୍ଥା କଲେ।
ଆଚ୍ଛା ଆଚ୍ଛା,
ତାକୁ କରିକି ଏଇ ଯେଉଁ ପଇସାଟି ଏକାଠି ରଖିଦେଲେ, ତାକୁ ଇନଭେଷ୍ଟମେଣ୍ଟ କରିକି ଏ ବେପାର କରିକି ସେମାନେ ଉପକୃତ ହେଉଛନ୍ତି।
ହଁ, ଆଚ୍ଛା।
କିନ୍ତୁ ଏମାନେ କ'ଣ କରୁଛନ୍ତି, ସ୍ୱାମୀ ପକେଟରୁ ପଇସା ନେଇଆଇଲେ, ତାକୁ ଆଣିକି ସୁଧ ନଗେଇଦେଲେ, ସେଇ ସୁଧ ପଇସାରେ ଇଏ ତାଙ୍କର ବଢ଼ି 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 ଚାଲିବ। ଆଙ୍କର ଉଦ୍ଦେଶ୍ୟ ହେଉଛି ସେଇଆ। ଆଉ ତାହେଲେ ମୁଁ କ'ଣ ଭୁଲ କଲି ସାର୍?
ଏଇ ଯେଉଁ ଗ୍ରୁପଟି କଥା ଆପଣ କହୁଛନ୍ତି, ଏମାନେ ଯଦି କିଛି ଲାଭ କଲେ ବା କିଛି ସୁଧ ଆକାରରେ କିଛି ତାଙ୍କର ସୁବିଧା ପାଇଲେ, ସିଏ ତ ପାଇଲେ ପାଇଲେ, ସେଇ ସୁବିଧାରୁ ଆପଣ ମଧ୍ୟ ନିଜକୁ ସୌଧ କରି ପକେଇଲେ, ଏଇଟା କେତେ ଦୂର ଠିକ୍?
ଆମ ଟଙ୍କା ସିଏ କାହିଁ ନଉଛନ୍ତି? ମତେ ଏଇ କଥା କହିଲେ।
ନା ନା, ସିଏ
କବିତା ଠିକ କହୁଛି, କବିତା ପୁରା ଠିକ କହୁଛି।
କ'ଣ ସିଏ
ଶାଳୀ ବାହାଘରଟା ଥିଲା ତ, ସ୍ତ୍ରୀ ମୋର କହିଲା ଏଇ ଇଲେକ୍ଟ୍ରିକ୍ ସ୍କୁଟି ଗୋଟା ଚଢ଼ିବ, ଇଲେକ୍ଟ୍ରିକ୍ ସ୍କୁଟି ଗୋଟା ଚଢ଼ିବ ବୋଲି କହିଲା।
କ'ଣ
ଏଇଠି ଅନେଇଲ, ତମ ସ୍ତ୍ରୀ ଚଢ଼ିବ ନାଇଁ। ଆମେ ଏଠି ପାଦରେ ଚାଲି ଚାଲିକି ଆମ ଚପଲ ଘରେ ଘରେକି ନୂଆ ଚପଲ କିଣୁଥିବୁ। ଅନା, ମୁଁ ସମ୍ଭାଳିକି ଅଛି। କହିଥିଲା ଲୋନ କରେଇବ, ଲୋନ କରେଇଲନି, ଆଉ ସମ୍ଭାଳି ପାରିବିନି। ସାଙ୍ଗେ ସାଙ୍ଗେ ଏଇଠି ମୋ ରଙ୍ଗା ଭାଇକୁ ଫୋନ କରିବି, ଫୋନ କରି ଡାକିବି, ଏଇଠି ସେ ତମ ବିଚାର କରିବ।
ମ୍ୟାଡ଼ାମ, ମ୍ୟାଡ଼ାମ, ଫୋନ୍ ଲଗେଇବା ଦରକାର ନାହିଁ।
କାହିଁକି ଲଗେଇବି ନାଇଁ?
ଆଜ୍ଞା, ଟିକେ ଶୁଣନ୍ତୁ। ଯଦି ରଙ୍ଗା ଭାଇକି ଆପଣ ସବୁ କଥାରେ ଡାକିବେ, ତାଙ୍କୁ ସାଙ୍ଗରେ ନେଇକି ପଳେଇ ଆଇଲେ ନାହିଁ, ସବୁ ସମସ୍ୟାର ସମାଧାନ ସିଏ ବାହାର କରିଦେଇଥାନ୍ତେ।
ରଙ୍ଗା ଭାଇ ତ ନଥିଲା।
ଆପଣ ଟିକେ ବସନ୍ତୁ। ଅଣ୍ଟାରେ ଲୁଗା ଭିଡ଼ିକି ଆପଣ ଯେମିତି ହଉଛନ୍ତି, ଏଇଠି ଯେମିତି ଚାଲିଛି ଗ୍ରୁପ ମହିଳାମାନଙ୍କର ସଂଘ ଡିସ୍କସନ୍।
ନା ନା, ଆମ ଉପରୁ କଥା ଆଇଲେ ଆମେ ଛାଡ଼ିବୁ ନାହିଁ। ଆମେ କାହିଁକି ଚୁପ୍ ରହିବୁ? କଣ ନାରୀ ମାନେ କଣ ଖାଲି ଚୁପ୍ ରହିଥିବେ? ଆମେ ଇଏ ଲୋକ ଗୁଡ଼ା ଆମକୁ ଠକିବେ, ଆମେ ଛାଡ଼ିଦବୁ? କଲିଜା କାଢିକି ଶୁଖେଇ ଦେବିନି ଖରାରେ।
ଆପଣ ଦୂରେଇ ଠିଆ ହଉନାହାନ୍ତି, ଆପଣ ଠିଆ ହଉଛନ୍ତି ସେଠି, ପେଟଟା ଆସିକି ମୋ ଦେହରେ ବାଜୁଛି। ଏଇଟା ଗୋଟେ ପେଟ ରଖିଛନ୍ତି ଆପଣ।
ସାର୍, ଗୋଟେ କଥା କୁହନ୍ତୁ, ମୁଁ ଆଙ୍କୁ ଏକାଠି କଲି, ଗାଡ଼ିରେ ତେଲ ପଡ଼ି ତାଙ୍କ ଘରକୁ ଆ ଦ୍ୱାର ତା ଦ୍ୱାର ତା ଦ୍ୱାର ତା ଦ୍ୱାର ବୁଲିଲି, ଆଙ୍କୁ ଏକାଠି କଲି, ତାଙ୍କ ପଇସା ଏକାଠି କଲି, ବ୍ୟାଙ୍କ ଗଲି, ମ୍ୟାନେଜର ସହିତ ମୁଁ ବସିକି ଫାଇନାଲ କଲି କଥାବାର୍ତ୍ତା, ତାଙ୍କ ଫଟୋ ଉଠେଇଲି, ତାଙ୍କ ଫର୍ମ ଫିଲ୍ଅପ୍ କଲି, ସବୁ କରିକି ଗ୍ରୁପଟିଏ ତିଆରି କଲି, ଗ୍ରୁପ୍ କଲି ମୁଁ।
ହୁଁ ହୁଁ
କିନ୍ତୁ ଏଇଟା ଆପଣ ଆଗରେ କହିଲେ ସବୁ ସୁବିଧା ପାଇବେ ସିଏ, ମୁଁ କ'ଣ ନାଥିଆ?
ହୁଁ
ମୁଁ ବଞ୍ଚିବି କେମିତି ସାର୍? ମୋ ଘର ସଂସାର ଫେରେ ଅଛି ନା ନାହିଁ ସାର୍ କହୁନାହାନ୍ତି? ମୁଁ ଯଦି ତା ଦେହରୁ କିଛି ପଇସା ନେଇକି ଖର୍ଚ୍ଚ କଲି, ତମେ କ'ଣ ନା ରଙ୍ଗା ଭାଇକି ଡାକିବ, ସ୍ୱାମୀକି ଡାକିବ, ହଇ ଭାଉଜ। ନା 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 ସାର୍, ଟିକେ ଭାଉଜ, ଯେତେବେଳେ ମୁଁ ଆସିନଥିଲି ତମ ରଙ୍ଗା ଭାଇ ତମ ସ୍ୱାମୀ ସବୁ ନଥିଲେ କି? ତାଙ୍କୁ ଡାକିକି ନେଇକି ଗ୍ରୁପ୍ କଲନି, ବ୍ୟାଙ୍କ ଯାଇକି ପଇସା ଡିପୋଜିଟ୍ କଲନି, ଫର୍ମ କଲ, ସେଗୁଡ଼ା ଆଉ ହେଇପାରିବନି। ଏଇନା ବେଳକୁ ରଙ୍ଗା ଭାଇ ସ୍ୱାମୀ ବାହାରି ପଡ଼ିଲେ।
ମାନେ ତମେ ପା ଆମକୁ କହିଥିଲ ଗ୍ରୁପ କରିବା ପାଇଁ।
କିନ୍ତୁ ବିପଦ ବାବୁ, ମତେ କୁହନ୍ତୁ, ସେ ଯାହା ବି ହେଇଯାଉ, ଆଫ୍ଟର ଏଭ୍ରିଥିଙ୍ଗ ଆପଣ ତାଙ୍କୁ ଠକିବାଟା କେତେ ଦୂର ଠିକ୍, ମତେ କୁହନ୍ତୁ।
ଗୋଟେ ଛୋଟିଆ କଥାଟେ ସାର୍ କହିବି, ମୁଁ କେମିତି ଠକିବି?
କହୁନାହାନ୍ତି,
ଯଦି ପ୍ରଥମ ମାସ କିସ୍ତି ଡିପୋଜିଟ୍ ହେଲା, ସେକେଣ୍ଡ ମାସ ଡିପୋଜିଟ୍ ହେଲା, ଥାର୍ଡ଼ ମାସ ଡିପୋଜିଟ୍ ହେଲା, ତାହେଲେ 5 ପରେ ଡିପୋଜିଟ୍ ହେଉନାହିଁ କାହିଁକି?
କ'ଣ ପାଇଁ ହଉନି?
ସେ 5 ପରେ ଖୋଜିଛନ୍ତି, ଏ ଲୋକ ପଇସା ନେଇଛି, ଖାତା ବହି ଚେକ୍ କରିଛନ୍ତି, ପଚାରିଲେ
ନାଇଁ ନାଇଁ, ଆପଣ ଏଇ କଥାଟା ଆପଣ କୁହନ୍ତୁନି। ଆପଣଙ୍କ ନାଇଁ ନାଇଁ, ଶୁଣନ୍ତୁ, ଆପଣଙ୍କ ଉପରେ ତାଙ୍କର ଗୋଟେ ଭରସା ଅଛି ଯେ ସମ୍ପାଦକ ବାବୁ ଜଣକ ଭଦ୍ରଲୋକ, ଆମ
କଥାଟା ତ ସାର୍ ସେଇଠି
ହଁ, ବାସ୍,
ପଇସା ନେଇ ଡିପୋଜିଟ୍ କରୁଥିବେ। ସେମାନେ ମହିଳାମାନେ ଘର କାମରେ ବ୍ୟସ୍ତ ଥିବେ, ସେମାନେ ଚେକ୍ କରିପାରିନାହାନ୍ତି, ସେଇଟା ହେଉଛି ତାଙ୍କର ଭୁଲ। ଆପଣଙ୍କୁ ବିଶ୍ୱାସ
ଟୋଟାଲ ବହି, ବ୍ୟାଙ୍କ ବହି ମୋ ପାଖରେ ସବୁ।
ଆଉ ତାହେଲେ କହୁନାହାନ୍ତି, ଆପଣ ତାଙ୍କ ବିଶ୍ୱାସରେ ବିଷ ଦେଇଛନ୍ତି। ଆପଣଙ୍କୁ ସେ ଭରସା କରିଥିଲେ, ଟଙ୍କା ଦେଇଥିଲେ, କିନ୍ତୁ ଆପଣ ସେ ଟଙ୍କା ଡିପୋଜିଟ୍ ନ କରି ଶାଳୀ ବାହାଘର ପାଇଁ ସ୍ତ୍ରୀର କିଣି ଦେଇଛନ୍ତି ସ୍କୁଟି।
ସ୍କୁଟି କିଣିବେ।
ଆପଣ ଯାହା ତ ଠକିଲେ ଠକିଲେ, ତାଙ୍କର ସୁଧ ନ ହଉ ପଛକେ ମୂଳ ଟଙ୍କାଟା ଯେଉଁ ଆପଣ ଖାଇଛନ୍ତି, ଡିପୋଜିଟ୍ କରିନାହାନ୍ତି ବ୍ୟାଙ୍କରେ, ଯେଉଁ ଆଉ କେତେ 9 ମାସର ଯେଉଁ କହୁଛନ୍ତି, ସେ 9 ମାସର ଟଙ୍କାଟା ତାଙ୍କୁ ମୂଳେ ମୂଳେ ସୁଝି ଦିଅନ୍ତୁ, ତାଙ୍କ ଖାତାରେ ଡିପୋଜିଟ୍ କରିଦିଅନ୍ତୁ, ନହେଲେ ସେମାନଙ୍କୁ ତାଙ୍କୁ ଡାଇରେକ୍ଟ ଦେଇଦିଅନ୍ତୁ।
ହଁ, ନହେଲେ ଆମକୁ ଟଙ୍କା ଆମ ହାତକୁ ହାତ ଦେଇଦିଅ।
କ'ଣ ସେ ଫୋନ୍ଟା କାଟିଦେନି? କ'ଣ ଇଏ କ'ଣ ମିଳିଯିବ?
ମିଳିଯିବ, ମିଳିଯିବ, ତାଙ୍କ ପଇସା ମିଳିଯିବ। ସେ ଏ ଯେଉଁ ମୋର 7 ନମ୍ବର ଗ୍ରୁପ୍ ଯେଉଁଟା ଅଛି, ସେ ତାଙ୍କର ଏବେ ଲୋନ୍ ହେବ, ସେ ପଇସା ଆଣିକି ଆଙ୍କର ଯାହା ଯାହା ଅଛି ସବୁ ସୁଝି କ୍ଲିଅର ହେଇଯିବେ।
ହଁ ହଁ, ଆଚ୍ଛା,
ତମ ଗ୍ରୁପ୍ କିନ୍ତୁ ବନ୍ଦ, ଆଉ ଚାଲିପାରିବନି।
ନା ନା, ଆମ ଦରକାର ନାହିଁ, ଆମ ଦରକାର ନାହିଁ, ତମେ ଆମର ଦରକାର ନାହିଁ ଗ୍ରୁପ, ଆମେ ବୁଝ।
ହଁ,
7 ନମ୍ବର ଗ୍ରୁପର ଟଙ୍କା ଆଣି ଆଙ୍କୁ ଦେଇଦେବେ। ପୁଣି 7 ନମ୍ବର ବାଲା ପୁଣି ଆପଣଙ୍କ ପଛରେ ଦୌଡ଼ୁଥିବେ, ସିଏ ପୁଣି ଆସିବେ ବିକଳ ଟିପାକୁ।
ନା ନା ନା, ସେ ହବ ହବ ହବ, ସବୁ ମୁଁ ତାକୁ ସବୁ ଆଡ଼ଜଷ୍ଟ କରିକି ଚଳେଇବି।
ଆଉ କ'ଣ? ନାଇଁ ନାଇଁ, ଆପଣଙ୍କ ସିଷ୍ଟମ ମୁଁ ବୁଝିଗଲିଣି, ଦର୍ଶକମାନେ ବୁଝିସାରିବେଣି ଯେ ୟା ଟକିଆ ତା ମୁଣ୍ଡ ତଳେ, ତା ତକିଆ ୟା ମୁଣ୍ଡ ତଳେ, ଏମିତି କରିକି ଆପଣ ଚଲେଇଛନ୍ତି ସଂସ୍ଥା। ବସିକି ଆପଣ ଖାଇକି ଯେଉଁ ପେଟ ବାହାର କରିଛନ୍ତି ଲୋକମାନଙ୍କୁ ଠକିକି, ସେଇଟା ସ୍ପଷ୍ଟ ଜଣାପଡ଼ୁଛି। ଆପଣ ଯାଆନ୍ତୁ, ତାଙ୍କ ମୂଳ ଟଙ୍କା ତାଙ୍କୁ ଦିଅନ୍ତୁ। ସେ 7 ନମ୍ବର ଗ୍ରୁପକୁ ବି ଯେମିତି କୌଣସି ତାଙ୍କ ଗ୍ରୁପରୁ ବି କୌଣସି କମ୍ପ୍ଲେନ୍ ଯେମିତି ଏଠି ନ ଆସେ। ଆପଣ ଆସନ୍ତୁ। ଦର୍ଶକ ବନ୍ଧୁ, ଆମ ସହିତ ଜଣେ ଅତିଥି ଅଛନ୍ତି, ତାଙ୍କୁ ଦେଖନ୍ତୁ। ତାଙ୍କ ନାଁ ହେଉଛି ବାବାଜୀ ଚରଣ ଏବଂ ସେ କାନ୍ଦୁଛନ୍ତି। ତାର କାରଣ ହେଉଛି ଯେ ସିଏ କୁଆଡ଼େ ଏ ବୟସରେ ଭୁବନେଶ୍ୱରରେ ହଜି ଯାଇଥାନ୍ତେ,
ହଜି ଯାଇନଥାନ୍ତି ଆଜ୍ଞା, ମତେ ହଜେଇ ଦେଇଥାନ୍ତା
ହଜେଇ ଦେଇଥାନ୍ତା ଆପଣଙ୍କୁ। କିଏ ସିଏ?
ଆଜ୍ଞା। ମୁଁ ପା କହିଥିଲି, ଆପଣ ତାକୁ ଡାକି ନାହାନ୍ତି କି?
ଆଜ୍ଞା ନମସ୍କାର, ମୁଁ ଚକରା, ଆପଣ ମୋତେ ଡାକିଲେ?
ନମସ୍କାର। ହଁ ମଉସା, ଇଏ ସେଇ ବ୍ୟକ୍ତି।
ହଁ ଆଜ୍ଞା, ୟାକୁ କ'ଣ ଆଜ୍ଞା ଭୁଲି ପାରିବି?
ମଉସା,
ଶୟନ ସ୍ୱପ୍ନରେ ଖାଲି ବିଳିବିଳି ହଉଛି ଆଜ୍ଞା।
ତାମାନେ ମଉସା, ଆପଣଙ୍କ ଶୟନରେ ଯଦି ଏ ଭଦ୍ର ବ୍ୟକ୍ତି ଆସି ପଶି ସାରିଲେଣି, ଘଟଣା ନିଶ୍ଚୟ କିଛି ନା କିଛି ଗୋଟେ ମାନେ ଗମ୍ଭୀର ହେଇଥିବ।
ହଁ ଆଜ୍ଞା।
ଖୋଲିକି କୁହନ୍ତୁ, କ'ଣ ହେଇଛି ଘଟଣା?
ଆଜ୍ଞା, ମୁଁ ଭୁବନେଶ୍ୱରକୁ ବସ୍ରେ ଆସୁ ଆସୁ ପରିସ୍ରା ବାବଦକୁ ଆଜ୍ଞା 500 ଟଙ୍କା ନେଇଗଲା।
ପରିସ୍ରା ବାବଦକୁ 500 ଟଙ୍କା ନେଇଗଲେ, ତାମାନେ ତାଙ୍କର ରକ୍ତ ମଳମୂତ୍ର କୌଣସି ପାଥୋଲୋଜି ସେଣ୍ଟର ଅଛି।
ହଁ ଆଜ୍ଞା।
ଆଚ୍ଛା, ଇଏ କ'ଣ ରିପୋର୍ଟ ଦେବା ପାଇଁ ନେଇଥିଲେ, ପରିସ୍ରା ଟେଷ୍ଟ କରିବା ପାଇଁ?
ନାଇଁ ନାଇଁ ଆଜ୍ଞା, ସେଇଟା ନୁହେଁ, ତାର ଅଲଗା ବାଟ ଆଜ୍ଞା।
ଆଉ ମାନେ କ'ଣ ଅଲଗା ବାଟ?
ହଁ।
ମଉସା, ମୁଁ ଆପଣଙ୍କୁ ଏତେ ହେଲ୍ପ କଲି, ଆପଣ ମୋତେ ବଦନାମ କରୁଛନ୍ତି, ମାନେ ମୋ ନାଁରେ କମ୍ପ୍ଲେନ୍।
ହଁ ବା, ତୁ ଯୋଉ ସାହାଯ୍ୟ କରିଛୁ, ସେ ସାହାଯ୍ୟ କ'ଣ ବାପା ମୁଁ ଭୁଲି ପାରୁଛି?
ନାଇଁ ଆଜ୍ଞା, କିଛି ବୁଝା ପଡ଼ୁନି। ଆକ୍ଚୁଆଲି ଘଟଣାଟା ଆପଣ ଖୋଲିକି କୁହନ୍ତୁ। ଆପଣଙ୍କର ପରିସ୍ରା ଟେଷ୍ଟ କରିବା ପାଇଁ ଯଦି ସେ ନେଇନଥିଲେ, ତାହେଲେ ଘଟଣାଟା କ'ଣ ଟିକେ ଖୋଲିକି କୁହନ୍ତୁ।
ଗାଁରୁ ବସ୍ରେ ଭୁବନେଶ୍ୱର ମୁଁ ଆଇଛି।
ଆଚ୍ଛା,
ଆସିକିରି ବସ୍ ଭିତରେ ବଇଛି।
ହୁଁ,
ବସ୍ରେ ବସିଲା ବେଳକୁ ପ୍ରସାବ ଲାଗିଲା।
ଆଚ୍ଛା,
ପ୍ରସାବ ଲାଗିଲା, ହେଲ୍ପରକୁ କହିଲି, ମୋ ବାପାରେ ଟିକେ ଗାଡ଼ି ରଖ, ମୁଁ ଟିକେ ପ୍ରସାବ କରିବି।
ଗାଡ଼ି ରଖିଲା ସେ।
ନାଇଁ ନାଇଁ, ମନା କଲା। କହିଲା, ଏଇ ବା ବସ୍ ଷ୍ଟାଣ୍ଡ ପାଖରେ, ଏଇଠି ଗାଡ଼ି ରହିବ, ଏକାଥରେ ପ୍ରସାବ କରିବ ଆଉ।
ଆଚ୍ଛା, ଇଏ କ'ଣ ସେଇ ହେଲ୍ପର?
ନାଇଁ ନାଇଁ, ଇଏ ସେ ହେଲ୍ପର ନୁହେଁ ବାପା।
ଆଚ୍ଛା,
ସେଇଠୁ ଯେମିତି ଓହ୍ଲେଇକିରି ବାପା କେଉଁ ଜାଗାରେ ପରିସ୍ରା କରି, ଯେମିତି ପରିସ୍ରା କରିବାକୁ ଯାଉଛି, ତାପରେ ତ ଚିତ୍ର ଆପଣ ନିଜେ ଦେଖିବେ, ସବୁ ଜାଣିପାରିବେ ଆଉ।
ହଁ, କ'ଣ ଚିତ୍ର ରହିଛି ମଉସାଙ୍କର, ଦୟାକରି ଟିକେ ପ୍ଲେ କଲେ ଦେଖିବା, ଦର୍ଶକମାନେ ବି ଦେଖିବା ପାଇଁ ଚାହୁଁଥିବେ ନିଶ୍ଚୟ।
ବାପା ମୋ ପେଟ ଦରଜ ହେଇଗଲା। ବାପା, କୁଆଡ଼େ ଯିବ? ବାବା, ମୋ ପେଟ ଦରଜ ହେଇଗଲା। ମୁତିବି କୋଉଠି? ଏଇଠି କୋଉଠି କାଇଁ ଏଇଠି କରିଦିଏ। ହଁ ଭାଇ, କିଏ ଦେଖୁଛି?
ଆରେ, ଏଇଟା ଗାଁରୁ ଆଇଛି ନା କ'ଣ?
ଏ ରହ ବା, ମୋ ପେଟ ଖାଲି କରେ। ଓହୋ।
ବୁଢ଼ା ପାଖରେ ମାଲ ପାଣି ଭଲ ଥିବ ଆଉ। ହଁ, ଏ ମଉସା, ଏ ହଁ ମଉସା, ହଁ ହଁ ମଉସା, ଇଏ ଏଇଟା ଏଇଠି କ'ଣ ପରିସ୍ରା କରିବା ଜାଗା?
ଏ ବାପା, କ'ଣ?
ଏଇଟା କ'ଣ ପରିସ୍ରା କରିବା ଜାଗା?
ଏ ବାପା, ମୁଁ ଗାଁରୁ ଆଇଛି ବାପା, ମୋ ପେଟ ପରିସ୍ରାରେ ବନ୍ଦ ହେଇଗଲା।
ତମେ ଜାଣିନ ଏଇଟା ଭୁବନେଶ୍ୱର ସ୍ମାର୍ଟ ସିଟି?
କ'ଣ କରିବା ବାପା, ମୋତେ ପେଟ ଦରଜ ହେଇଗଲାଣି, ମୁଁ କାଲି ମାଲୁ ହେଇକି ପ୍ରସାବ କରିଦେଲି।
ତମେ ପେଟ ଏଇଠି ବର୍ତ୍ତମାନ ଯୋଉ ପରିସ୍ରା କଲ, ଆକୁ କିଏ ଉଠେଇବ?
ହେ ବାପା, ମୁଁ ଜାଣିନି, ମୋର ଭୁଲ ହେଇଯାଇଛି ବାପା।
ନା, ଭୁଲ ହେଇଯାଇଛି କଣ? ରୁହ ରୁହ, ମୁଁ ପୋଲିସ କି ଡାକୁଛି।
ବାପା, ପୋଲିସ କ'ଣ କରିବ?
ଭୁଲ ହେଇଛି ତ କହୁଛ, 500 ଟଙ୍କା ବାହାର କର।
ହଁ ବାପା, 500 କାଇଁ ତତେ ଦେବି?
ତମେ ଏଠି ପରିସ୍ରା କଲେ ପୁଣି ସେ ପରିସ୍ରା ଉଠେଇବ କିଏ?
ମୋ ଶାଳୀ ଦେହ ଭଲ ନାହିଁ, ମୁଁ ମେଡ଼ିକାଲ ଆଇଥିଲି, ତାକୁ ଦେଖିବାକୁ ଆଇଥିଲି।
ନହେଲେ ତମେ ଥାନାରେ ଯାଇକି ସେଠି ହଜାରେ ଗଣିବ ଆଉ କ'ଣ।
କ'ଣ କରିବି?
ତମେ ଜାଣିନ, ପଳେଇ ଆସିଛ ଏଠି ସେଠି। ଏଇଟା କେତେ ଜାଗାରେ ଶୌଚାଳୟ ଖୋଲା ହେଇଛି, ତ ଆମକୁ ପଚାରିବ ନା? ଆମେ ସବୁ ଏଠି ଅଛୁ, ନ ପଚାରିକି ତମେ
ନାଇଁ ବା, ମୋ ପେଟ ଦରଜ ହେଇଗଲା, ମୁଁ ବାପା ଓହ୍ଲେଇଲି ଯେମିତି ଶୀଘ୍ର ପଳେଇ ଆଇଲି।
ଦେଖଉଛ କ'ଣ? ତାକୁ ଦେଖେଇବ କାହିଁ? ଯିବ କୁଆଡ଼େ?
ବାପା, ଟିକେ ମେଡ଼ିକାଲ ଯିବି। ମେଡ଼ିକାଲ କୁଆଡ଼େ ବାପା?
ମେଡ଼ିକାଲ ତମେ ଯିବ? ଆସୁନ, ମୁଁ ଛାଡ଼ିଦେବି।
ଆଚ୍ଛା, ଛାଡ଼ିଦେବୁ?
ହଁ, ମେଡ଼ିକାଲ ମୁଁ ଏତିକି ସାହାଯ୍ୟ କରିପାରିବିନି କ'ଣ?
ହଁ ବାପା, ଚାଲ ଚାଲ। ଚାଲ ଚାଲ ବାପା, ଚାଲ।
ଆସ ଆସ। ମଉସା, ଓହ୍ଲେଇଲ, ଚା ଟିକେ ଖାଇଦେଇ ଯିବା।
ଓହ୍ଲେଇବି କାହିଁ ବାପା? ମେଡ଼ିକାଲ ହେଇଗଲା
ଚା ଖାଇଦେଇକି ଯିବା, ମେଡ଼ିକାଲ ଆହୁରି ଆଗରେ ଅଛି। ଆସ ଭାଇ, ଚା ଦିଟା ଦେଲ।
ବାପା, ମୁଁ ଚା ଖାଇବିନି।
ଖାଅ ମଉସା, ଥରେ ଖାଇଥବ ଆପଣ ପୁଣି ଆସିବେ ଆଉ ଥରେ ଖାଇବେ। ଏଇଠି ଚା ଖାଇକି ଦେଖନ୍ତୁ ନା, ବଢ଼ିଆ ଚା।
ଚା ଖାଇବିନି ବାପା।
ଥରେ ଟେଷ୍ଟ କରନ୍ତୁ ନା। ଭୁବନେଶ୍ୱର ଆସନ୍ତୁ, ଟିକେ ଚା ଟିକେ ଟେଷ୍ଟ କରିବେ ନା। ନିଅନ୍ତୁ, ଧରନ୍ତୁ, ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ମଉସା, ବିସ୍କୁଟ ଗୋଟେ ଖାଅ।
ନାଇଁ ବାପା, ମୁଁ ବିସ୍କୁଟ ଖାଇବିନି। ନାଇଁ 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 ବାପା, ମୋର ସେ ପ୍ରକାର ବେମାରୀ ନାହିଁ, ଖାଇବିନି ବାପା।
କାଇଁ ବିସ୍କୁଟ? କାଇଁ, ଡାଇବେଟିସ୍ ଅଛି କି? ଦିଅ ବିସ୍କୁଟ ଦିଅ, ବିସ୍କୁଟ ଦିଅ, ବିସ୍କୁଟ ଦିଅ। ହଁ ଭାଇ, ବିସ୍କୁଟ ଖା। 15 ଟଙ୍କା ହେବ। ହଁ ନା,
15 ଟଙ୍କା
ହଉ, ପେମେଣ୍ଟଟା ଦେଇଦିଅ।
ମୁଁ ପଇସା ଦେବି
ଆଉ ମୁଁ
ଏ ଭଗବାନ, ଚକରାବାବୁ, ଇଏ କ'ଣ? ଆପଣ ତ ମଣିଷ ନୁହନ୍ତି, ଆପଣ ଜଣେ ମହାନ ଦେବତା। ଜଣେ ଲୋକ ଆସିଥିବ, ନିରୀହ ଲୋକଟେ ସହରକୁ ଆସିଥିବ କୌଣସି କାମ ନେଇ, ଆପଣ ତ ତାକୁ ପୁରା ଖୁର ବୁଲେଇ ଦେବେ।
ନା ନା, ମୁଁ କ'ଣ ଖୁର ବୁଲେଇଲି? ମୁଁ କ'ଣ ଖୁର ବୁଲେଇଲି? ମଉସା ବସିଲେ ଏଇଠି ବସନ୍ତୁ। ଏଇଟା ସ୍ମାର୍ଟ ସିଟି ନା ନାଇଁ?
ହଁ ହଁ,
ଆଚ୍ଛା, ସ୍ମାର୍ଟ ସିଟିରେ ତମେ କ'ଣ ଯୋଉଠି ନାହିଁ ସେଠି ଯାଇକିରି ପରିସ୍ରା କରିଦେବ? ହଁ, ଆଉ ପରିସ୍ରାଗାର ସବୁ କାହିଁ ଖୋଲା ଯାଇଛି? ଶୌଚାଳୟ କାହିଁ ଖୋଲା ଯାଇଛି? ଆପଣ ସବୁଆଡ଼େ ସେଇ ପରିସ୍ରା କରିଦେବେ।
ନା ନା, ଆପଣ ଠିକ୍ କହୁଛନ୍ତି, ଠିକ୍ ଅଛି, ଏଇଟା ସ୍ମାର୍ଟ ସିଟି, କିଏ କେଉଁଠି ପରିଷ୍କାର କରିପାରିବା କଥା ନୁହେଁ ଶୌଚାଳୟ ଛଡ଼ା। କିନ୍ତୁ ଦେଖନ୍ତୁ, ସିଏ ଜଣେ ବୃଦ୍ଧ ବ୍ୟକ୍ତି, ସେ ଶୌଚାଳୟ ପର୍ଯ୍ୟନ୍ତ ଯାଇପାରିଲେ ତ? ତାଙ୍କର ଯେଉଁ ଅବସ୍ଥା ଏ ବୟସରେ ଯଦି ତାଙ୍କୁ ପରିସ୍ରା ଜୋର ଲାଗିଲା ଆଉ କରିଦେଲେ, ସେଥିପାଇଁ ଆପଣ ତାଙ୍କଠୁ ଫାଇନ୍ ନେବେ?
ବାପା? ମୋ ଶାଳୀ ଦେହ ଭଲ ନଥିଲା, ତା ଦେହ ଦେଖିବାକୁ ମେଡ଼ିକାଲ ଆଇଥିଲି।
ତମେ ମେଡ଼ିକାଲ ଆସ କି ଯୁଆଡ଼େ ଆସ, ଘରୁ ସେ କାମ ସାରିକି ଆସିଲନି? ମେଡ଼ିକାଲରେ ତ ପୁଣି ସେ ବ୍ୟବସ୍ଥା ଅଛି ନା ନାଇଁ? ସେଇଠି ସାରିଥାନ୍ତ। ଆଉ ତା ବୋଲି କ'ଣ ସ୍ମାର୍ଟ ସିଟିରେ ରାସ୍ତା କଡ଼ରେ ତମେ ସାରିବ? ହଁ, ମୁଁ ତ ଏତିକିରେ ଛାଡ଼ିଦେଲି। ଯଦି ପୋଲିସ ଆବୁଡ଼ରେ ପଡ଼ିଥାନ୍ତ ଆହୁରି ଅଧିକ ଗଣିଥାନ୍ତ, ନହେଲେ ଭିତରେ ପଶିଥାନ୍ତ, ସେଇଠି ଶାଳୀ ଦେହ ଦେଖିଥାନ୍ତ।
ମାନେ କ'ଣ ଶାଳୀ ଦେହ ଦେଖିଥାନ୍ତ? ସିଏ ମଉସା କହୁଛନ୍ତି ତାଙ୍କ ଶାଳୀଙ୍କ ଦେହ ଖରାପ, ସେ ଡକ୍ଟରକୁ ଦେଖିବାକୁ ଆସିଛନ୍ତି। ଆପଣ କ'ଣ ସେ କଥାଟାକୁ କଦର୍ଥ କରୁଛନ୍ତି? ଶାଳୀ ଦେହ ଦେଖିଥାନ୍ତ ମାନେ ଠିକ୍ କଥାଟାକୁ ଆପଣ ଓଲଟା କଥା କରୁଛନ୍ତି।
ସାରେ ସାରେ, ଆମେ ହେଲୁ ଗାଁ ଗହଳି ଲୋକ ଆଜ୍ଞା, ଗାଁରେ ରହୁଛୁ। ଆମକୁ ଆଜ୍ଞା ଯେତେବେଳେ ଯାହା ଲାଗିବ, ଆମେ ସେଇଠି ବାଡ଼ମୂଳ ଦେଖିକି, ନହେଲେ ଅନ୍ଧାରୁଆ ଜାଗା ଦେଖି, ନହେଲେ ପାଚେରୀ ପାଖ ଦେଖି ଆଜ୍ଞା ସେଇଠି କାମ ସାରିଦେଉ ସାର୍। ତାପରେ ଇଏ ଭୁବନେଶ୍ୱରକୁ ଆସି ମୁଁ ଯେଉଁ ଅବସ୍ଥା ହେଲିଣି।
ନାଇଁ ନାଇଁ, ଶୁଣନ୍ତୁ ମଉସା, କଥା ଠିକ୍ ଅଛି, ଆପଣ ବସନ୍ତୁ, ପ୍ରଥମେ ବସନ୍ତୁ। ଚକରାବାବୁ ଦେଖନ୍ତୁ, ଜଣେ ଲୋକର ଆବଶ୍ୟକତା ପଡ଼ିଛି ବୋଲି ସେ ସହରକୁ ଆସିଛି, ମେଡ଼ିକାଲ କେସ୍ ହଉ ବା ଅନ୍ୟାନ୍ୟ କେସ୍ ହଉ।
ସେ ସହରକୁ ଆସିଛି କ'ଣ ପାଇଁ? ତାର ଗୋଟେ କିଛି ଅର୍ଜେଣ୍ଟ କାମ ଅଛି। ତା ଛଡ଼ା ଆମେ ଯେଉଁ ସହର କହୁଛେ, ସ୍ମାର୍ଟ ସିଟି କହୁଛେ, ଏ ସହରକୁ ଯଦି ଗାଁ ଲୋକ ନ ଆସିବେ, ସହରଟା କ'ଣ ସହର ଭଳିଆ ଲାଗିବ?
ନାଇଁ, ଆପଣ ଠିକ କହୁଛନ୍ତି।
ଯଦି ମୁଁ ଠିକ କଥା କହୁଛି, ତାହେଲେ ତୁମେ ଏଇ ଯେଉଁ ଲୋକମାନଙ୍କୁ ଚୂନ ଲଗେଇବାରେ କାହିଁକି ବ୍ୟସ୍ତ? କାହିଁକି ତାଙ୍କୁ ଖୁର ମାରିବାରେ ବ୍ୟସ୍ତ? ତୁମେ ନିଜେ ଫାଇନ୍ ନେଇଯାଉଛ, ତୁମେ କ'ଣ ପୋଲିସ?
ନା, ମୁଁ ତାଙ୍କୁ ବି ସାହାଯ୍ୟ କରିଛି, ବହୁତ ସାହାଯ୍ୟ କରିଛି।
କ'ଣ ସାହାଯ୍ୟ କରିଛ ମ?
ମେଡ଼ିକାଲରେ ପହଞ୍ଚିବା ପାଇଁ ତ ସବୁ ବ୍ୟବସ୍ଥା ମୁଁ କରିଛି।
ଏଇଟା 500 ଟଙ୍କା ଚୂନ ମାରି ଦେଇଛ।
ହଁ ସାର୍, ମୁଁ ବା ବିଲରୁ ତରଭୁଜ ହେଇଥିଲା, ତାକୁ ସବୁ ବିକିକି ଆଇଥିଲି।
ଦେଖିଲେ, ସେ ଜଣେ ଚାଷୀ ଲୋକ ତରଭୁଜକୁ ବିକ୍ରି କରିକି ଆସିଛନ୍ତି ହସ୍ପିଟାଲ କେସ୍ରେ। ତୁମେ ଅନେଇଛ ଏଇଭଳି ଲୋକମାନେ ଆସିଲେ ଗାଁ ଗଣ୍ଡାରୁ ଯେ କିଛି ଜାଣିନଥିବେ, ନିରୀହ ଲୋକ, ତାଙ୍କୁ ବସିକି ଲୁଟିବ। ଆଚ୍ଛା, ତମେ ଜଣେ ଯୁବକ, ତମେ କ'ଣ ପାଠଶାଠ ପଢ଼ିଛ, ଅଲଗା ଯାଇ କେଉଁଠି ଚାକିରି କରୁନ? ଠିକ୍ ଅଛି, ଶୁଣନ୍ତୁ, ଏ କେସ୍କୁ ଏଇଠିକି ନେଇକି ଆସିଲେ ତାର ସମାଧାନର ସୂତ୍ର ହେଉଛି କ'ଣ? ସେ ମଉସାଙ୍କୁ ଯାହା ପଇସା ନେଇଛନ୍ତି ତାଙ୍କୁ ଫେରାନ୍ତୁ।
ବାବା, ଦେଇଦେବୁ।
ହଁ, ମୁଁ ଦେଇଦେବି, ମୁଁ ସବୁ ସାହାଯ୍ୟ କରିଦେବି।
ଆପଣ ଏବେ ଆସନ୍ତୁ ମଉସା, ତାଙ୍କ ସାଙ୍ଗରେ ଯାଆନ୍ତୁ। ଯଦି କିଛି ଅସୁବିଧା ହେଲା ଆମକୁ ଯୋଗାଯୋଗ କରିବେ।
ଏ ବାବା, ଯାହା ହଉ, ବିକଳ ଟିଭିକି ଆଇଥିଲି ବୋଲି ମୋର ଟଙ୍କା ଫେରି ପାଇଲି।
ଆଜ୍ଞା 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 ଆଜ୍ଞା, ଧନ୍ୟବାଦ ଧନ୍ୟବାଦ ଧନ୍ୟବାଦ।
ହଁ ବାପା, ଭଗବାନ ତୋର ମଙ୍ଗଳ କରିବ। ଏ ବାବା, ଚାଲ ଚାଲ, 500 ଟଙ୍କା ଦବୁ, ଚାଲିଲୁ ଆଇଲୁ।
ଆସ ଆସ ଆସ, ଆସୁଛି ସାର୍।
ଚକରା ବାବୁ, ଚକରା ବାବୁ, ହଁ, ବି କେୟାରଫୁଲ୍।
ଆଜ୍ଞା।
ଦର୍ଶକ ବନ୍ଧୁ, ଚକରା ବାବୁଙ୍କ ଭଳି ଲୋକ ଆଜିକାଲି ଅଭାବ ନାହାନ୍ତି ମାର୍କେଟରେ ବା ସମାଜରେ। ମୁଁ ଏଇଠି ଆପଣଙ୍କୁ ନିଶ୍ଚୟ ରିକ୍ୱେଷ୍ଟ କରିବି ଯେ ଏଭଳି ଲୋକଙ୍କଠାରୁ ନିଶ୍ଚୟ ନିଜକୁ ବଞ୍ଚେଇକି ରଖନ୍ତୁ, ନହେଲେ ଏମାନେ ଦିନ ଦ୍ୱିପହରରେ ଆଖିରେ ଆଙ୍ଗୁଠି ଗେଞ୍ଜି ଆପଣଙ୍କୁ ଲୁଟି ଦେବେ। ତେବେ ବନ୍ଧୁ, ଆଶା କରୁଛୁ ଆଜିର ଏପିସୋଡ଼ ଆପଣଙ୍କୁ ଖୁବ୍ ମନୋରଞ୍ଜନ ଯୋଗାଇଥିବ। ନିଶ୍ଚୟ ଦେଖା ହେବା ଆସନ୍ତା ମଙ୍ଗଳବାର ରାତି 10ଟାରେ ପୁଣି ଆଉ କିଛି ବିକଳିଆଙ୍କ ସହ ବିକଳ ଟିଭିର ଖାସ୍ ପେଶକସ ମେକିଂ ନ୍ୟୁଜ୍ରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।